ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ଦେଖିବେ ସବୁ ଯାକ ବିରୋଧାତ୍ମକ। Believing everybody is dangerous. ଆପଣ ହସ ହସ ବଦନରେ ସ୍ୱାଗତ କରିବେ, but believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତି ପରିବେଶକୁ ବିଶ୍ୱାସ କରିବାନି, ତାହେଲେ so respect all, suspect all, inspect all. ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସନ୍ଦେହ ପାଇଁ ଆପଣ ଅନୁସନ୍ଧାନ କରନ୍ତୁ, ସସ୍ପେକ୍ଟ, ରେସ୍ପେକ୍ଟ, ଇନ୍ସପେକ୍ଟ କରିକିରି ଆପଣ ଯିବେ, ନଥିଲେ ବିପଦକୁ ଆମନ୍ତ୍ରଣ କରିବେ। ଛାତିରେ ହାତ ରଖି କୌଣସି ବ୍ୟକ୍ତି ବିଶେଷ କହିପାରିବେ ନାହିଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସୁଖ ଭୋଗିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ମୁଁ ଆପଣଙ୍କୁ କହିଛି ଉତ୍ଥାନ ପତନ କଥା। ଠିକ୍ ସେହିପରି ଛାତିରେ ହାତ ରଖି କୌଣସି ବ୍ୟକ୍ତି କହିପାରିବେ କି ସେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ପୁଣ୍ୟ କରିଛନ୍ତି, ପାପ କରିନାହାନ୍ତି, କିମ୍ବା ଜନ୍ମରୁ ଶେଷ ପର୍ଯ୍ୟନ୍ତ ପାପ କରିଛନ୍ତି? ଆପଣ ନିଜେ ଜାଣିଛନ୍ତି ଆଜ୍ଞା, ଦଶରଥଙ୍କର ବାଲ୍ମୀକି କଥା ଜାଣିଛନ୍ତି, ଅଜାମିଳ କଥା, ନାରାୟଣ କଥା, ନୂତନତ୍ୱ କିଛି ନାହିଁ। କାର୍ଯ୍ୟକ୍ରମଟା ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ, ସଚେତନ କରି। କିନ୍ତୁ ମାତ୍ର ମୋର ଯେଉଁ ଗବେଷଣା ଆପଣଙ୍କୁ କହିଲି, ଯେହେତୁ କି 37 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 46 ବର୍ଷ ଓକିଲାତି କଲି, ଦୀର୍ଘ 20 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଲଗାତାର ଭାବରେ 14-15ଟି ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସୁଛି। କିନ୍ତୁ ମୋ କନସେପ୍ଟ ହେଲା ପାପ ଆଉ ପୁଣ୍ୟର ଅଲଗା ଅଲଗା ଚିନ୍ତାଧାରା। ପାପ କାହାକୁ କୁହାଯାଏ? ମୋର ସୀମିତ ଜ୍ଞାନ, ଆପଣ ତାକୁ ସଂଶୋଧନ କରିପାରିବେ, ପ୍ରସ୍ତାବ ଦେଇପାରିବେ, ମୁଁ ମୋ ଅନୁଭୂତି କହୁଛି। କାହାକୁ କୁହାଯାଏ? ଅନ୍ୟର ଆଖିରୁ ଯିଏ ଲୁହ ଝରାଏ, ହନ୍ତସନ୍ତ ହେଇଯାଏ, ତାକୁ ପାପ ବୋଲି ଆମେ ଆଖ୍ୟା ଦେଉଛେ। ପୁଣ୍ୟ ଯିଏ ଅନ୍ୟ ମୁହଁରେ ହସ ଫୁଟାଏ, ଯିଏ ଅନ୍ୟର ଖୁସିରେ ଖୁସି, ଆଜିକାଲି କମ୍ ଲୋକ ମିଳିବେ। କାହିଁକି ମୁଁ ଆପଣଙ୍କୁ କହିଲି, ସମସ୍ତେ କହୁଛନ୍ତି ବିପଦ ବେଳେ ଦୁଃଖ ବେଳେ ସମସ୍ତେ ବନ୍ଧୁ କିଏ ହୁଅନ୍ତିନି, ସୁଖ ବେଳେ ବନ୍ଧୁ। ନାଇଁ ଆଜ୍ଞା, ସୁଖ ବେଳେ ଅଧିକ ଶତ୍ରୁ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପାରିବାରିକ ଅଭିବୃଦ୍ଧି ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ସହ୍ୟ କରିପାରନ୍ତି, ଅନ୍ୟମାନେ କ'ଣ କରିବେ? କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ମୋର ଗବେଷଣାତ୍ମକ ଚିନ୍ତାଧାରା ଆପଣଙ୍କ ପାଖରେ ଉପସ୍ଥାପନ କରିବି, ଆପଣମାନେ ହେଲେ ମୋର ବିଚାରପତି ଆଜ୍ଞା, ତାକୁ ମୂଲ୍ୟାଙ୍କନ କରିବେ କେତେ ଦୂର ଯଥାର୍ଥ। ପାପ ହେଲା ବର୍ତ୍ତମାନର ଭୌତିକ ଦୁନିଆରେ ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର, ପରିଶ୍ରମ ନ କରିକି ରୋଜଗାର, ଜୁଆ ଖେଳିବେ, ଆଉ କିଛି ବୃତ୍ତି ନାହିଁ। Knowledge without character is also ପାପ, ଚରିତ୍ରବିହୀନ ଜ୍ଞାନ। ସାରଳା ପୁରସ୍କାର ପାଆନ୍ତୁ, ବିଭିନ୍ନ ଲୋକଙ୍କ ଦ୍ୱାରା ପୁରସ୍କୃତ ହୁଅନ୍ତୁ, କିନ୍ତୁ ଜ୍ଞାନ ନଥିବ। କ'ଣ? ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଲୋକ ଲେଖିଦେଲେ ବହି, କବିତା ଲେଖିଦେଲେ, କିନ୍ତୁ ଚରିତ୍ର ପ୍ରଶ୍ନବାଚୀ। ଚିତ୍ର ବଦଳୁଛି, ଚରିତ୍ର ବଦଳୁନି ଆଜ୍ଞା। ଉଦାହରଣ ଏବର କଥା ଆଜ୍ଞା, ବେଶୀ ଦିନ ଏବର ଆପଣ ଦେଖିବେ, ପୁରୀରେ ବିଭିନ୍ନ ପ୍ରକାର ଅର୍ଥ କରି ସୌନ୍ଦର୍ଯ୍ୟ କରି ଦିଆଗଲା ଜଗନ୍ନାଥଙ୍କର ଚାରିପଟା, 75%, 75 ରୋଡ ହବ, ପ୍ରଶସ୍ତ ହବ, ଲିଙ୍ଗରାଜ ମନ୍ଦିର ସ୍ୱାଗତ ଯୋଗ୍ୟ। କିନ୍ତୁ ଏଥିଦ୍ୱାରା ଲୋକଙ୍କର, ଭକ୍ତମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ କି? ଧାର୍ମିକ ଚିନ୍ତାଧାରା ବଢ଼ିବ? ପର୍ଯ୍ୟଟନ ପାଇଁ ଆପଣ ଟିକଟ କରିବେ, ବୁକିଂ କରିବେ, ବାଣିଜ୍ୟ ଆଜ୍ଞା। So we are moving around the temple but not moving around the God. We are moving around the idea but not moving ideology.
ଚିତ୍ର ବଦଳେଇବା ଆଜ୍ଞା, ଚରିତ୍ର କ'ଣ? ଚରିତ୍ର ବଦଳିବାକୁ ପଡ଼ିବ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିଲି, knowledge without character, science without humanity, ମାନବିକତା ବିହୀନ ବିଜ୍ଞାନ। ବହୁତ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆଜ୍ଞା ଆମେ ଏମିତି କରିଦେଲୁ ସେମିତି କରିଦେଲୁ, ମାନବିକତା ବିହୀନ ବିଜ୍ଞାନ। ଆପଣ ମଙ୍ଗଳ ପୃଷ୍ଠକୁ ଯାଆନ୍ତୁ, ଚନ୍ଦ୍ର ପୃଷ୍ଠକୁ ଯାଆନ୍ତୁ, ମାନବିକତା ନାହିଁ। ଯଦି ମନୁଷ୍ୟର ବା ମାନବ ସମାଜର ହିତରେ ଆସିବ ନାହିଁ, ସେ ବିଜ୍ଞାନ ଦରକାର ନାହିଁ ଆଜ୍ଞା ଆପଣଙ୍କୁ। କାହିଁକି ମୁଁ କଥା କହିଲି ମାନବିକତା ବିହୀନ ବିଜ୍ଞାନ? ସବୁ ଉପରେ ଉପରେ ଭାସୁଛନ୍ତି, ଆପଣ ତ ଦେଖିଲେ ହେବ ନା ଆଜ୍ଞା। କେମିତି ଦେଖିଲେ ଆଜ୍ଞା? କରୋନା କୋଭିଡ ବୈଜ୍ଞାନିକ କ'ଣ ନାହାନ୍ତି? ଆଜି ପର୍ଯ୍ୟନ୍ତ ବାହାରିଲା ଔଷଧ ଆଜ୍ଞା। ସୋ ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି। ଚନ୍ଦ୍ର ପୃଷ୍ଠକୁ ମଙ୍ଗଳ ପୃଷ୍ଠକୁ ଗଲେ ହେବନି ଆଜ୍ଞା। ଚନ୍ଦ୍ର ପୃଷ୍ଠ ମଙ୍ଗଳ ପୃଷ୍ଠକୁ ଯିବେ, ମାଟି ଆଣିକି ପରୀକ୍ଷା କରିବେ, ପଡ଼ିଶା ଘର ଠିକଣା ଜଣା ନଥିବ, ନିଜ ଲୋକଙ୍କୁ ଚିହ୍ନି ପାରିବେନି। ଆଉ କୋଉ ପୃଷ୍ଠକୁ ଗଲେ କ'ଣ ହବ? So science without humanity, religion without sacrifice, ତ୍ୟାଗବିହୀନ ଧର୍ମ। ଧର୍ମ କହିବା ନୁହଁ, ଧର୍ମ ଶୁଣିବା ନୁହଁ, ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ, ଅନୁଶାସନ, ପ୍ରଶାସନ, ତ୍ୟାଗ ଦରକାର ଆଜ୍ଞା। ଗେରୁଆ ବସ୍ତ୍ର କଛୁଟି ମାରୁଥିବ, ଔଷଧ ବିକୁଥିବ, ଏପଟେ କହୁଥିବ ଯୋଗ କଲେ ରୋଗ ଭଲ ହେଉଥିବ, କିନ୍ତୁ ରୋଗ ପାଇଁ ଯୋଗ କର ବୋଲୁଥିବ, କୋଟି କୋଟି ଟଙ୍କାର ମାଲିକ ହେଇ ମାଲିକାନା ସତ୍ତ୍ୱ ହାସଲ କର ହବନି ଆଜ୍ଞା। ମୋର ସେ କହିବାର ଅର୍ଥ ଯେ ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି କହିଲେ, ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ, profession, business, commerce without ethics and morality, ବାଣିଜ୍ୟ, ବ୍ୟବସାୟ, ବୃତ୍ତି, ପ୍ରବୃତ୍ତି ନୀତି ନିୟମ ବିହୀନ, ସିଏ ମଧ୍ୟ ପାପ ଆଜ୍ଞା। ବାଣିଜ୍ୟ ବ୍ୟବସାୟ କରିବା କିନ୍ତୁ ନୀତି ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଭିତରେ। କ୍ଷୀରରେ ପାଣି ମିଶନ୍ତୁ, ଆଗରୁ ମିଶା ଯାଉଥିଲା ଗାଈର ଚିର ଶୁଖିଯିବା ପାଇଁ, କ୍ଷୀରରେ ଟୋପାଏ ପାଣି, ଆଜି ମଧ୍ୟ ତାହା ମିଶା ଯାଉଛି। ଆଉ କ୍ଷୀରରେ ପାଣି ନାହିଁ ଆଜ୍ଞା, ପାଣି ଢାଳରେ ଟୋପାଏ କ୍ଷୀର, ନୀତିବିହୀନ କାମ। So business profession without profession, reality and sacrifice. ଆଉ ଗୋଟେ ଶେଷ କଥା ଆଜ୍ଞା, ଆସିବା ରାଶିଫଳକୁ ଶେଷ କଥା, ପଲିଟିକ୍ସ, ରାଜନୀତି ଆଜ୍ଞା, ୱିଥାଉଟ୍ ଆଇଡିଓଲୋଜି, ଆଦର୍ଶ ବିହୀନ ରାଜନୀତି, ଇଏ ମଧ୍ୟ ପାପ ଆଜ୍ଞା। କାହିଁକି କଥା ତାକୁ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରେ। ରାରୁ ରାଜ୍ୟର, ଜରୁ ଜନସାଧାରଣଙ୍କୁ, ନିରୁ ନିତ୍ୟାନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇ ତିନିରୁ ତିନି ପୁରୁଷ ପାଇଁ ରୋଜଗାର କରିବା ପାଇଁ ମଧ୍ୟ ରାଜନୀତି ବୋଲି ବ୍ୟାଖ୍ୟା କରାଗଲାଣି। ଆଦର୍ଶ, ଲୋକଙ୍କର ହିତ, ସେବା ହେଉ ଏକ ଧର୍ମ। ମୁଁ ଆପଣଙ୍କୁ ଆ ପୂର୍ବରୁ କହିଛି, ମାନବିକତା ହେଉ ଆମର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆମର ଜାତି। ସେବା ଅକ୍ଷରରେ ନାହିଁ, ଭାଷଣରେ ନାହିଁ, କାମରେ। ସେବାକୁ ଓଲଟେଇକି ପଢ଼ନ୍ତୁ, ବାସେ ଯୋଉ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ମନ୍ଦିରର ପୂଜାରୀ ହଉ, ବିଚାରାଳୟର ଆଇନଜୀବୀ ହୁଅନ୍ତୁ, ବିଚାରପତି ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ରାଜନୀତିର କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଯେଇ ସେବା ଯାକୁ ଓଲଟେଇକି ପଡ଼ିଲେ ବାସେ, ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେଲେ ସେ ପାପ କାମ କରୁଛନ୍ତି, ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ଭଗବାନ ଦଣ୍ଡିତ କରିବେ। ଆପଣ କିଏ ଆଜ୍ଞା? ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ତ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଭାବିବା ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ନୀତି ନିୟମ ଭିତରେ ପର୍ଯ୍ୟବସିତ ହୁଅନ୍ତୁ, ଯେତିକି ପାରିବେ ସେତିକି ସଚୋଟତା ପ୍ରକାଶ କରନ୍ତୁ, ଫଳରେ ଭଗବାନ ସହାୟ ହେବେ। ଯଦି ଆଜିର କଥା ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଆଜ୍ଞା। ମେଷ ମେଣ୍ଢା, ବୃଷ ସିଂହ, ଆପଣଙ୍କର ଦେଖିବେ ବୃଷଭ, ତାପରେ କର୍କଟ କଙ୍କଡ଼ା, ସିଂହକୁ ସିଂହ କଥା କହିଲେ, ବିଛାକୁ ବିଛା କଥା କହିଲେ, ମକରକୁ କୁମ୍ଭୀର କହିଲେ, ମୀନକୁ। 12ଟା ରାତିରୁ 7ଟା ହେଉଛି ବିଭିନ୍ନ ଜୀବଜନ୍ତୁକୁ ବର୍ଣ୍ଣନା କରାଯାଉଛି। ସେମାନଙ୍କର ରକ୍ଷଣାବେକ୍ଷଣ, ସେମାନଙ୍କୁ ଖାଇବାକୁ ଦେଲେ ମଧ୍ୟ ପ୍ରତିକାର। ସେଇ ପରିପ୍ରେକ୍ଷୀରେ ଯଦି ମେଷ କଥା ଚିନ୍ତା କରିବା, ତିନୋଟି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଆବିଳତାପୂର୍ଣ୍ଣ ଜୀବନଯାପନ ଅତିବାହିତ କରିଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜୀବ ଜ୍ୟେଷ୍ଠ ମାସରେ ବିବାହକୁ ମଧ୍ୟ ବାରଣ କରାଯାଇଛି। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଗୃହରେ ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହେଉନା କାହିଁକି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ, ନୂତନ ଯାନବାହନ କ୍ରୟ କରିବେ, ଏପରିକି ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ। ଯେଉଁମାନେ କି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଶିକ୍ଷାନୁଷ୍ଠାନ, ଆଦର୍ଶ ବିଦ୍ୟାଳୟ, ମହାବିଦ୍ୟାଳୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ନିଜର ତ୍ୟାଗ ଯୋଗୁଁ ସମସ୍ତଙ୍କ ଦ୍ୱାରା ପୁରସ୍କୃତ ଏବଂ ପ୍ରଶଂସିତ ହେବେ। ଦେହ ମନ ସୁସ୍ଥ ରହିବ। ଖାଲି ଆଜ୍ଞା ରାଜ୍ୟ ଭିତରେ ନୁହଁ, ଦେଶ ଭିତରେ, ଆନ୍ତର୍ଜାତିକ ସ୍ତରରେ ବାହାରେ ମଧ୍ୟ ସେହି ଶିକ୍ଷାନୁଷ୍ଠାନର ଶାଖା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ସ୍ଥିତି ସୁଦୃଢ଼, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ପରିବହନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି, ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ କରୁଛନ୍ତି, ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ କର୍କଟ ରାଶି ଭାରତବର୍ଷର ପୁଷ୍ୟା କର୍କଟ 8/4, ଓଡ଼ିଶାର ପୁଷ୍ୟାର କର୍କଟ 8/4। ଏଣୁ ଯେଉଁମାନଙ୍କର କର୍କଟ ରାଶି, ରାଶି ଗୃହରୁ ସପ୍ତମ ତଥା ଜୀବନସାଥୀ, ଲାଇଫ ପାର୍ଟନର, ଅଂଶୀଦାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ସ୍ଥିତି ସୁଦୃଢ଼ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହୁଅନ୍ତୁ ନା, ଆଉ ନାହିଁ ବଣରେ ବୁଲିବାର, ଜନତା ଭିତରକୁ ପଳେଇ ଆସିଲେଣି, ନିୟନ୍ତ୍ରଣକୁ ପଳେଇ ଆସିଲେଣି। ଯେହେତୁ କି 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ 13 ମାସ ପାଇଁ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିସାରିଛନ୍ତି। ଏଣୁ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେବେ। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଗ୍ରହ ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜ ଲୋକ ଅର୍ଥାତ୍ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଜୋତା ଭିତରେ କଣ୍ଟା ପରି, ଡୋଲ ଭିତରେ ମୂଷା ପରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ଚରିତ୍ର ସଂହାର କରିବେ। ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ସେଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପ୍ରତିଷ୍ଠା କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ, ବହୁମାତ୍ରାରେ ଉପଶମ ପାଇବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ହଇରାଣ ହରକତର ଅନ୍ତ ଘଟିଛି। ଦିନ ଶୁକ୍ଳ ପକ୍ଷ ଉପନୀତ ହୋଇଛି। ସେ 12/6 ହଉ ଉତ୍ତର ଫାଲ୍ଗୁନୀ କନ୍ୟା ହଉ, 13/6 ହସ୍ତା ହଉ, 14/6 ଚିତ୍ରା କନ୍ୟା ହଉ, କନ୍ୟା ସହ ମାୟାମତୀ ହେଲେ ମଧ୍ୟ ଯେହେତୁ କି କନ୍ୟା ରାଶି ଗୃହଠାରୁ ପଞ୍ଚମ, ସନ୍ତାନ ସନ୍ତତି, ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତା, ନିର୍ବାଚନରେ ବିଜୟ। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2020 ଶୁକ୍ରବାର ଦିନ ମକର ରାଶି ଗୃହକୁ ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେବେ, ବିଜୟୀ ହେବା ମଧ୍ୟ ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ଏକ୍ସପର୍ଟସ୍, ଅଭିଜ୍ଞ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ କ୍ରମେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ ସ୍ୱାର୍ଥ ହେଲା ମୁଖ୍ୟ। ଆଜିକାଲି ଦୁନିଆରେ ଅର୍ଥ ସ୍ୱାର୍ଥକୁ ନେଇ ଆମେ ସବୁ କାମ କରୁଛେ। ଯେହେତୁ କି ଆର୍ଥିକ ସ୍ଥିତି ସୁଦୃଢ଼ କରିବା, ସହନଶୀଳତା ଗୁଣ ଆପଣଙ୍କ ପାଖକୁ ପଳେଇ ଆସିବ। ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଦୁରବସ୍ଥା ଦେଖି ନିଜର ଇଚ୍ଛା ଓ ଶକ୍ତି, ଇଚ୍ଛା ଅଛି ଲକ୍ଷ୍ୟ ଦେବାକୁ କିନ୍ତୁ ଶକ୍ତି ନାହିଁ, ଲକ୍ଷ୍ୟ ଦେବାକୁ ଶକ୍ତି ଅଛି କିନ୍ତୁ ଇଚ୍ଛା ହେଉନାହିଁ। ଏଇ ଇଚ୍ଛା ଶକ୍ତି ବଳରେ ଆର୍ଥିକ ସାହାଯ୍ୟ, ଖାଦ୍ୟ ପେୟ, ବସ୍ତ୍ର, କିଛି ନିଯୁକ୍ତି ଦେବା ପାଇଁ ପ୍ରୟାସ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ରାଶି ପାଇଁ ଖରାପ ସମୟର ଅନ୍ତ ଘଟିଛି, ମାନେ ରାତ୍ର କୃଷ୍ଣପକ୍ଷ ଚାଲିଯାଇଛି। ଶୁକ୍ଳପକ୍ଷ ଦିନ 20/11/2020 ଶୁକ୍ରବାର ଦିନ ଉପନୀତ ହୋଇଛି। ଫଳରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ 13 ମାସ ପାଇଁ ମକର ରାଶି ଗୃହକୁ ସଞ୍ଚାର କରି ସେଠାରେ 25/1/2020 ତାରିଖ ଦିନ ଅବସ୍ଥାନ କରିଥିବା ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଗୁରୁ ମାନେ ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ସୌରୀ ମାନେ ଶନିଙ୍କ ଅନ୍ୟ ନାମ ଶନି, ଯୁକ୍ତ ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି। ଏଣୁ ଧନୁ ରାଶି ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଏପରିକି ଆସନ୍ତା ପୌରସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶି ହଉ, ମକର ଲଗ୍ନ ହଉ, ଆଶ୍ଚର୍ଯ୍ୟଜନକ ଭାବରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। କୌଣସି ରିଏଲ ଏଷ୍ଟେଟ୍ ବିଜନେସଙ୍କୁ ସାହାଯ୍ୟ କରିବେ, ଦିଗ୍ଦର୍ଶନ ଦେବେ। ଫଳରେ ଆପଣଙ୍କୁ ଗୋଟାଏ ପ୍ଲଟ୍ କିମ୍ବା ଘର ଉପହାର ସ୍ୱରୂପ ମିଳିବାର ଷଷ୍ଠ ସୂଚନା ମିଳୁଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିଗ୍ଦର୍ଶନ ବହୁମାତ୍ରାରେ ମୂଲ୍ୟାଙ୍କନ ହେବ। ଏଣୁ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା କୌଣସି ଅନୁଷ୍ଠାନର ବା କର୍ପୋରେଟ ବଡିର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁମାତ୍ରାରେ ଋଣ ପରିଶୋଧ କରିବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ଅଂଶଧନ ବ୍ୟବସାୟ ହେଉ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ଆଜିର ଅମୃତ ବେଳାରେ କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନୋଟରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ହସ୍ତାନ୍ତର କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ did ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ମଧ୍ୟ ପଞ୍ଜୀକରଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।